ଆସନ୍ତାକାଲି ସାରା ଦେଶରେ ଆନ୍ଦୋଳନ ଡାକରା ଦେଇଛି ଭାରତୀୟ ମେଡିକାଲ ସଂଘ। ଓଡ଼ିଶା ପରିପ୍ରେକ୍ଷୀରେ ମତ ରଖିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ ମିଶ୍ର। ସେ କହିଛନ୍ତି କି ସରକାରୀ ଚାକିରି ଥିବା ଡାକ୍ତର ଆନ୍ଦୋଳନ କରିବେ ନାହିଁ, କେବଳ ମେଡିକାଲ କଲେଜ ଜୁନିଅର ଡାକ୍ତର ଓ ହାଉସ ସର୍ଜନ ଆନ୍ଦୋଳନ କରିବା ନେଇ ଜଣାଇଛନ୍ତି। ଆନ୍ଦୋଳନରେ ଥିଲେ ମଧ୍ୟ ସମସ୍ତେ ଜରୁରୀକାଳୀନ କାର୍ଯ୍ୟ କରିବେ। ବରିଷ୍ଠ ଡାକ୍ତରମାନେ ଆଉଟଡୋର ବା ଇନଡୋର କାମ ଦେଖିବେ। ଆନ୍ଦୋଳନ ଦ୍ୱାରା ଡାକ୍ତରୀ ସେବା ପ୍ରଭାବିତ ହେବ। ବର୍ତ୍ତମାନ ଇଏସ୍ଏମ୍ଏ ଲାଗୁ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି।
ନା, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଡକ୍ଟର୍ସ ଅଛନ୍ତି, ସେମାନେ ଏଥିରେ ପାର୍ଟିସିପେସନ୍ କରିବେନି। କେବଳ ଆମର ଜୁନିୟର ଡକ୍ଟର୍ସ, ହାଉସ୍ ସର୍ଜନ୍ସ ଏସବୁ ଦେଇଛନ୍ତି ଯେ they will participate. କିନ୍ତୁ ଏମର୍ଜେନ୍ସି କାମ ସମସ୍ତେ କରିବେ, କଣ୍ଟିନ୍ୟୁ ରହିବ। ଆଉ ଯେଉଁ ଫ୍ୟାକଲ୍ଟି ଅଛନ୍ତି, ଡକ୍ଟର୍ସ ଅଛନ୍ତି, ସିନିୟର ରେସିଡେଣ୍ଟ, ସେମାନେ ଅନ୍ୟ ଆଉଟଡୋର୍ ବା ଅନ୍ୟ କିଛି ଇନଡୋର୍ ୱାର୍ଡ଼ସ୍ ଗୁଡ଼ା ଦେଖିବେ, କିଛି ଅସୁବିଧା। ପ୍ରଭାବିତ ନିଶ୍ଚୟ ହେବ କିଛି ମାତ୍ରାରେ, କିନ୍ତୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ଟିକେ ଅଧିକା କାମ କରିବାକୁ ପଡ଼ିବ। ନାଇଁ, ଆମେ ଆଶା କରୁଛୁ ଯେ ଜଲ୍ଦି କିଛି ରିଜଲ୍ଭ ହେବ, ସଲ୍ଭ ହେବ, ଦେଖାଯାଉ।